ଗଞ୍ଜାମ ଜିଲ୍ଲା ଭଂଜନଗର ପୋଲିସ ପ୍ରଶାସନ ଦ୍ୱାରା ୫ ଜଣ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକମାନଙ୍କଠାରୁ ଦୁଇଟି ବନ୍ଧୁକ ସହ ତିନୋଟି ଜୀବନ୍ତ ଗୁଳି ଓ ଦୁଇଟି ମୋଟରସାଇକେଲ ଜବତ ହୋଇଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ଗିରଫ ଅଭିଯୁକ୍ତମାନେ ମଧ୍ୟ ଗତ କିଛିଦିନ ତଳେ ଏକ ଆକ୍ରମଣ ମାମଲାରେ ସମ୍ପୃକ୍ତ ଥିବାର ପୋଲିସ କହିଥିବା ବେଳେ ଗିରଫ ଯୁବକମାନେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଯୁବକମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ, ସବ୍ ଇନ୍ସପେକ୍ଟର ଲକ୍ଷ୍ମୀଧର ମହାନ୍ତି, ଜ୍ୟୋତ୍ସ୍ନା ରାଣୀ ସାହୁ, ଏମାନେ ଗୋଟେ ଟିମ୍ କରିଥିଲେ ଏବଂ ଗୋଟେ ଅପରାଧିକ ଗ୍ରୁପ୍ ଯିଏକି ଅପରେଟ୍ କରୁଥିଲା ଭଞ୍ଜନଗର ଅଞ୍ଚଳରେ, ଜଣେ ପେସାଦାର ଅପରାଧୀ ଶତ୍ରୁଘ୍ନ ସ୍ୱାଇଁ ଓରଫ ବାପି, ସେ ଏଣ୍ଟାୟାର ଗ୍ୟାଙ୍ଗକୁ କାବୁ କରାହେଇଛି। ତାଙ୍କ ପାଖରୁ ଦୁଇଟି ବନ୍ଧୁକ ଜବତ କରାହେଇଛି, ଗୋଟେ ସିଙ୍ଗଲ ସଟ୍ ଏବଂ ଗୋଟେ 9 mm ପିସ୍ତଲ, ତିନି ରାଉଣ୍ଡ ଗୁଳି ଏବଂ ସେମାନେ ଅପରାଧରେ ବ୍ୟବହାର କରୁଥିବା ଯେଉଁ ଯାନବାହନ ତାଙ୍କର ଜବତ କରାହେଇଛି। ଅପରାଧିକ ସଂଗଠନ ଅଛି, ତାଙ୍କର ନେତୃତ୍ୱ ନେଉଥିଲା ଶତ୍ରୁଘ୍ନ ସ୍ୱାଇଁ ଓରଫ ବାପି। ତାଙ୍କ ଘର ହେଉଛି ବିଡ଼ିପୁର, ଜଗନ୍ନାଥ ପ୍ରସାଦ ଥାନା ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ରାଜେନ୍ଦ୍ର ନାୟକ ଓରଫ ସୁବୁ ଏବଂ ଅନିଲ ନାୟକ, ଲିଟୁ ସାମନ୍ତରାୟ ଓରଫ ସାଗର ସାମନ୍ତରାୟ, ରିତେଶ ସିଂ, ଏ ୫ ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କ ବିରୋଧରେ ସଂଗଠିତ ମାମଲା ରୁଜୁ ହେଇଛି ଏବଂ ଏ ଯେଉଁ ଇନଷ୍ଟାଣ୍ଟ ଯେଉଁ କେସ୍ ଅଛି, ଏଇ କେସ୍ରେ ସେମାନେ 9/6/2026ରେ ବ୍ରଡ୍ ଡେ ଲାଇଟ୍ରେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ ବାରୁଡ଼ା ଗାଁରେ ପୁରା ସ୍ପଷ୍ଟ ଦିବାଲୋକରେ ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ସମସ୍ତ ଗାଁର ଲୋକ ଉପସ୍ଥିତ ଥିଲେ, ଏମାନେ ତାଙ୍କୁ ଗାଁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି କେସ୍ର ତଦନ୍ତ ଭାର ଜୀବନାନନ୍ଦ ଜେନା ଯିଏ ଆଇଆଇସି ଅଛନ୍ତି ଭଞ୍ଜନଗର ଥାନାର, ତାଙ୍କ ନେତୃତ୍ୱରେ ଆରମ୍ଭ ହେଇଥିଲା ଏବଂ ଏଣ୍ଟାୟାର ସଂଗଠିତ ଯେଉଁ ଗ୍ରୁପ୍ ଅଛି, ଯେଉଁମାନେ ଅପରାଧିକ ଗ୍ରୁପ୍ ଅଛନ୍ତି, ଅପରେଟ୍ କରୁଥିଲେ, ଆମେ ସମସ୍ତଙ୍କୁ ଧରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି।